ଅସୁରକ୍ଷିତ ବିଦ୍ୟାଳୟର ରୋଷେଇ ଗୃହ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବେଳେ ଖସିଲା ଛାତର ପ୍ଲାଷ୍ଟର ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଚିକା ଏବଂ ସହାୟିକା। ଏମିତି ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡ଼ିହି ପଞ୍ଚାୟତର ଆମ୍ବୁଲ-କମଳପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଆଜି ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଖସିଥିଲା ରୋଷେଇ ଘରର ଛାତର ପ୍ଲାଷ୍ଟର। ଛାତରୁ ପ୍ଲାଷ୍ଟର ଖସିବା ପରେ ଆଉ ରୋଷେଇ ଘରକୁ ଯିବାକୁ ସୁରକ୍ଷିତ ମଣିନଥିଲେ ପାଚିକା ଏବଂ ସହାୟିକା। ଫଳରେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ବନ୍ଦ ରଖିଥିଲେ ପ୍ରଧାନ ଶିକ୍ଷକ। ପିଲାମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଉପବାସରେ ଘରକୁ ଫେରିଥିଲେ। ଉକ୍ତ ବିଦ୍ୟାଳୟରେ ରୋଷେଇ ଘର ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ମରାମତି କିମ୍ବା ଏକ ନୂତନ ରୋଷେଇ ଗୃହ ନିର୍ମାଣ କରିବାକୁ ଅଭିଭାବକ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ରୋଷେଇ ଗୃହର, କିଭଳି ବିପଜ୍ଜନକ ଅବସ୍ଥାରେ ଏଠି ରୋଷେଇ ଚାଲିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଚିକା ଏବଂ ତାଙ୍କର ସହାୟିକା। ଅଧିକ ଆଲୋଚନା କରିବା, ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶରତ, ସେ ଅବସ୍ଥା ଅତ୍ୟନ୍ତ ବିପଦସଂକୁଳ ଯାହା ଚିତ୍ରରେ ଆମେ ଦେଖିପାରୁଛୁ ବର୍ତ୍ତମାନ, କିନ୍ତୁ କିଭଳି ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଷେଇ ଚାଲିଥିଲା ଏବଂ ସରକାର ଏଥିରେ ଦୃଷ୍ଟି ଦେଉନାହାନ୍ତି, ଯାହା ସେ ପାଚିକା ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ଅଲୌକିକ, ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଇଭଳି ମାନେ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ ମଧ୍ୟ ଖର୍ଚ୍ଚ ହେଉଛି। ମାତ୍ର ବାସ୍ତବ ଚିତ୍ର କିନ୍ତୁ ଅଲଗା। ବାସ୍ତବ ଚିତ୍ରରେ ଏଇ ଯୋଉ ଚାନ୍ଦବାଲି ଅଞ୍ଚଳରେ ପ୍ରାୟତଃ କୋଉଠି ଦେଖିବାକୁ ଗଲେ ଶ୍ରେଣୀ ଅନୁସାରେ ଶ୍ରେଣୀ ଗୃହ ନାହିଁ, ଶିକ୍ଷକଙ୍କ ଅଭାବ, ଆଉ କେଉଁଠି ରୋଷେଇ ଗୃହର ମଧ୍ୟ ଅଭାବ। ଯୋଉଠି ଦେଖନ୍ତୁ ଏଇ ଯୋଉ ବିକଳ ଚିତ୍ର ରୋଷେଇ ଗୃହର ଯେଭଳି ପରିବେଶ, ଏଇ ପରିବେଶ ମଧ୍ୟରେ ରୋଷେଇ ଚାଲିଥିଲା। ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ଆଜି ଖସିଥିଲା, ଯୋଉ ଛାତର ପ୍ଲାଷ୍ଟର ଖସିଥିଲା। ମାତ୍ର ପାଚିକା ସହାୟିକା ରୋଷେଇ କରୁଥିଲେ, ସେମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ମାତ୍ର ଏଭଳି ବିପଜ୍ଜନକ ହୁଏତ ଯଦି ତାଙ୍କ ଉପରେ ପଡିଥାନ୍ତା, ହୁଏତ କିଛି ଅଲଗା ଘଟଣା ଘଟିଥାନ୍ତା। ମାତ୍ର ଏଭଳି ବିପଜ୍ଜନକ ଅବସ୍ଥାରେ ଯେତେବେଳେ ରୋଷେଇ ଚାଲିଛି, ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀ, ଯୋଉ ବିଓ କୁହନ୍ତୁ କି ଡିଓ କୁହନ୍ତୁ, ଶିକ୍ଷା ଅଧିକାରୀ କେହି ଦୃଷ୍ଟି ଦଉନାହାନ୍ତି। ଏଭଳି ଅବସ୍ଥାରେ ଯୋଉଭଳି ଭାବରେ ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଛି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ। ଏଭଳି ମଧ୍ୟ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ମଧ୍ୟ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି ଏପର୍ଯ୍ୟନ୍ତ। ସେଇଭଳି ଅବସ୍ଥାରେ ଚାଲିଥିଲା। ବର୍ତ୍ତମାନ ଆଜି
ଓକେ ଶରତ, ବର୍ତ୍ତମାନର ସ୍ଥିତି କ'ଣ? ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି କି ଆଲୋଚନା ପାଇଁ? ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେଣି କି କିଏ?
ନା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। କିନ୍ତୁ ଆଜି ବଡ ଦୁଃଖର ବିଷୟ, ଯୋଉ ପିଲାମାନେ ଥିଲେ, ଆଜି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଇପାରିନଥିଲା। ପିଲାମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ନ ଖାଇ ଉପବାସରେ ଘରକୁ ଫେରିଥିଲେ। କିନ୍ତୁ ଏ ବିଷୟରେ ସବୁ ଅବଗତ ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ଏହାର କେମିତି କରାଯିବ, ସମାଧାନ କରାଯିବ କି ଆସନ୍ତାକାଲି କେମିତି ପିଲା ମଧ୍ୟାହ୍ନ ଭୋଜନ ଖାଇବେ, ସେ ବାବଦରେ ମଧ୍ୟ କୌଣସି ଚେଷ୍ଟା କରାଯାଇନି, ଯାହାକି ଏପର୍ଯ୍ୟନ୍ତ ଆମକୁ ଖବର ହସ୍ତଗତ ହୋଇନାହିଁ। ଯଦି ହୁଏତ କାଲି ଯଦି ପରିସ୍ଥିତିର ମୁକାବିଲା ସମାଧାନ ନ କରାଯାଏ, ପିଲା ମଧ୍ୟ ପୁଣି ମଧ୍ୟ କାଲି ଉପବାସରେ ଫେରିଯିବେ ବୋଲି ଯାହା ଜଣାପଡିଛି।
ନିଶ୍ଚିନ୍ତ ପାଇଁ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ଆସୁଛି, ବଜେଟ୍ ଆସୁଛି, କିନ୍ତୁ ସେ ବଜେଟ୍ କେଉଁ ଦିଗରେ ଖର୍ଚ୍ଚ ହେଉଛି ତାହା ଏଠି ସ୍ପଷ୍ଟ ବା ଜଳଜଳ ହୋଇ ଦିଶୁଛି ଏ ଚିତ୍ରରୁ। ବହୁତ ବହୁତ ଧନ୍ୟବାଦ ଶରତ, ଅଧିକ ଆଲୋଚନା କରିଥିବାରୁ।